ବର୍ତ୍ତମାନ ମୁଁ ଯାଉଛି ତାଙ୍କୁ ସ୍ପର୍ଶ କରିବି, ଯେଉଁଟାକି ଆମର। ନମସ୍କାର, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍ ୱିଥ୍ ସଞ୍ଜୟ। ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ପହଞ୍ଚାଇଛି ଚିତ୍ତୁର ଜିଲ୍ଲା, ଯେଉଁଟାକି ଆମର ଅଛି ତାମିଲନାଡ଼ୁର ଚିତ୍ତୁର ଜିଲ୍ଲା ଥିବା ଗୋଲ୍ଡେନ୍ ଟେମ୍ପୁଲ। ଏଇ ଗୋଲ୍ଡେନ୍ ଟେମ୍ପୁଲ ବହୁତ ସୁନ୍ଦର ହେଇଛି। ଗୋଲ୍ଡେନ୍ ଟେମ୍ପୁଲକୁ ଆମକୁ ଯିବାକୁ ସୁଯୋଗ ଦେଉନାହାନ୍ତି, କାରଣ ସେଠି କ୍ୟାମେରା ଆଲାଉ ନାହିଁ ଆଉ ତାକୁ ଟଚ୍ ବି ଆମେ କରିପାରିବୁନୁ। କିନ୍ତୁ ଏଠି ଆଉ ଗୋଟେ ଗୋଲ୍ଡେନ୍ ରଥ ଅଛି, ଦେଖନ୍ତୁ। ସେଇ ରଥଟା ଆପଣଙ୍କୁ ମୁଁ ଦେଖାଇ ଦେଉଛି କ'ଣ କ'ଣ ଥିଲା। ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣ ପାଇପାରିବେ, ଆମ ଇଣ୍ଡିଆର କ'ଣ କ'ଣ ସବୁ ଜିନିଷ ଅଛି। ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଲ୍ଡେନ୍ ପୁରା ସୁନାରେ ସବୁ ତିଆରି ହେଇଛି।
ବର୍ତ୍ତମାନ ମୁଁ ଅଛି ଶ୍ରୀ ଲକ୍ଷ୍ମୀ ନାରାୟଣ ଗୋଲ୍ଡେନ୍ ଟେମ୍ପୁଲ, ଚିତ୍ତୁର ଜିଲ୍ଲାରେ। ଏହା ତାମିଲନାଡ଼ୁରେ ଅବସ୍ଥିତ। ଦେଖିପାରୁଛନ୍ତି, ଏହା ଏକ ରଥ। ରଥଟି ପୁରା ସୁନାରେ ତିଆରି ହେଇଛି। ସବୁ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ଏଇ ରଥରେ ଅଛି। ଦେଖିପାରୁଥିବେ ନାରାୟଣଙ୍କର କେତେକ ଅବତାର। ମନ୍ଦିରର ବାହାର ପାର୍ଶ୍ୱରେ ରହିଛି ଏହି ସୁନାର ରଥ। ଏହି ରଥଟିକୁ ଦେଖିବା ପାଇଁ ବହୁତ ଦୂରରୁ ଲୋକମାନେ ଆସିଯାଉଛନ୍ତି। ଦେଖିପାରୁଥିବେ, ବହୁତ ଅବତାର ମା ଦୁର୍ଗାଙ୍କର ଏଇଠାରେ ରହିଛି। ମନ୍ଦିରର ବାହାର ପାର୍ଶ୍ୱ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏଇଠାରେ ଅତ୍ୟନ୍ତ ସୁନ୍ଦର ଭାବରେ ପାର୍କଟିଏ ନିର୍ମାଣ କରାଯାଇଛି, ଯେଉଁଠିକି ପାଣି ସ୍ପ୍ରେ କରାଯାଉଛି। ମନ୍ଦିରର ରକ୍ଷଣାବେକ୍ଷଣ ଅତ୍ୟନ୍ତ ସୁନ୍ଦର ଭାବରେ ରଖାଯାଇଛି। ଚିତ୍ର ବିଚିତ୍ରରେ କାରୁକାର୍ଯ୍ୟ ଅତ୍ୟନ୍ତ ସୁନ୍ଦର ହେଇଛି। ଚାରିପଟେ ବ୍ୟାରିକେଡ଼ ଲାଗିଛି ଆଉ ସିକ୍ୟୁରିଟି ପ୍ରଶାସନରେ ଏହି ସୁନାର ରଥକୁ ରଖାଯାଇଛି। ପ୍ରଶାସନର ନଜର ମଧ୍ୟ ଏହି ଜାଗାକୁ ଅତ୍ୟନ୍ତ ଗଭୀର ଭାବରେ ରଖାଯାଇଛି। ଏହା ହେଉଛି ମନ୍ଦିରର ବାହାର ପାର୍ଶ୍ୱ। ୟାର ପଛପଟେ ଆପଣଙ୍କୁ ଦେଖିବାକୁ ମିଳିବ ସୁନାର ମନ୍ଦିର, ଯାହା ମା ଲକ୍ଷ୍ମୀ ନାରାୟଣୀଙ୍କୁ ସମର୍ପିତ। ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଆପଣଙ୍କୁ ଏକ ଟିକେଟ୍ କରିବାକୁ ପଡ଼ିବ, ଯାହାର ମୂଲ୍ୟ ରହୁଛି 150 ଟଙ୍କା। ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଆପଣଙ୍କୁ କୌଣସି ମୋବାଇଲ ଫୋନ୍, କ୍ୟାମେରା ଆଲାଉ ନାହିଁ। ସେଥିପାଇଁ ଆପଣ ମନ୍ଦିର ବାହାର ପାର୍ଶ୍ୱରେ ଏହି ସୁନାର ରଥଟିକୁ ଦେଖି ଫଟୋ ଉଠାଇ ପାରିବେ। ଏଠାରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ମଧ୍ୟ ଅଛି, କିନ୍ତୁ ମନ୍ଦିର ଭିତରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଆଲାଉ ନାହିଁ। ସେଥିପାଇଁ ଆମକୁ ମୋବାଇଲ ଆଉ କ୍ୟାମେରା ଲକର୍ ରଖି ମନ୍ଦିର ଭିତରକୁ ଯିବାକୁ ପଡ଼ିଥିଲା।
ବର୍ତ୍ତମାନ ମୁଁ ଯାଉଛି ତାଙ୍କୁ ସ୍ପର୍ଶ କରିବି, ଯେଉଁଟାକି ଆମର ଗୋଲ୍ଡେନ୍ ପୁରା। ଦେଖନ୍ତୁ, ମୁଁ ସ୍ପର୍ଶ କରୁଛି, ଆମ ସୁନା ପୁରା ଗୋଲ୍ଡରେ ତିଆରି ହେଇଛି। ଦେଖିପାରୁଥିବେ, ପୁରା ସୁନ୍ଦର ଲାଗୁଛି ଏ ଜାଗାଟା। ଆଉ ଦେଖନ୍ତୁ, ସବୁ ପ୍ରକାର ଦେବୀ ଆମର ମା ଯେମିତି ଆଭେଲେବୁଲ୍ ଅଛନ୍ତି ଏଠି। ପୁରା ସୁନା କହିଲେ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ ମା। ଆପଣ କେବେ ଯଦି ଆସିନାହାନ୍ତି, ପ୍ଲାନିଂ କରନ୍ତୁ, ଭିଜିଟ୍ କରନ୍ତୁ, ଦେଖିପାରିବେ ଏମିତି ସୁନ୍ଦର ସୁନ୍ଦର ଦୃଶ୍ୟ ଆମ ଇଣ୍ଡିଆରେ ଯାହା ଅଛି। ତ ଏଇଟା ଏକ ରଥ, ଯେଉଁ ରଥ କେବଳ ସୁନାରେ ତିଆରି ହେଇଛି। ତ ସେଇ ପର୍ଯ୍ୟନ୍ତ ଆମକୁ, ଯେପର୍ଯ୍ୟନ୍ତ ବ୍ୟାରିକେଡ଼ ଲାଗିଛି, ସେଇ ପର୍ଯ୍ୟନ୍ତ ଆମକୁ ଛାଡ଼ିବା ଦେଉଛନ୍ତି। କିନ୍ତୁ ମେନ୍ ମନ୍ଦିର ଅଛି, ଏଇ ବ୍ୟାରିକେଡ଼ ଦେଇକି ଭିତରକୁ ଯିବାକୁ ପଡ଼ିବ, ଯାହାର ପ୍ରାଇସ୍ ରହୁଛି 150 ରୁପିସ୍। ତ ସେଇ ପର୍ଯ୍ୟନ୍ତ ଆମକୁ ମୋବାଇଲ ଆଲାଉ ନାହିଁ। ଆମେ 150 ସ୍ପେଶାଲ ଦର୍ଶନ କରି ଯାଇଥିଲୁ। ସ୍ପେଶାଲ ଦର୍ଶନ କରିକି ଆମେ ଗଲା ପରେ ଆମେ ସେଇଟା ଦେଖିବାକୁ ପାଇଥିଲୁ। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ପାଇଲୁ କି ଏଇଟା ଗୋଟେ ସୁନାର ମୂର୍ତ୍ତି, ଯେଉଁ ରଥଟା ଠିଆ ହେଇଛି, କିନ୍ତୁ ସେ ମେନ୍ ମନ୍ଦିର ଯେଉଁଟା ଅଛି, ସେଇଟା ପୁରା ସୁନାର ତିଆରି। ସବୁଠି ଗୋଲ୍ଡ ପ୍ଲେଟ୍ ଲାଗିଛି ମନ୍ଦିରରେ। ତ ଫାଷ୍ଟରୁ ଉପର ପର୍ଯ୍ୟନ୍ତ, ଚୂଳ ପର୍ଯ୍ୟନ୍ତ ଲାଗିଛି। ତ ବାସ୍ ଏତିକି ଥିଲା, ଆଉ କିଛି ସେମିତି ନାହିଁ। ଆଉ ମନ୍ଦିର ଭିତରକୁ ଗଲେ ବହୁତ ପ୍ରସାଦ ଅଛି, ସବୁ ପାଇପାରିବେ। ଫୋନ୍ ଟୋଟାଲି ଆଲାଉ ନାହିଁ। ଠିକ୍ ଅଛି, ଯାହା ଥିଲା ଏତିକି। ତ।
ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓର ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ମା ନାରାୟଣୀ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ନୂଆ ଲୋକେସନକୁ ଯିବୁ, ସେ ଲୋକେସନ୍ କ'ଣ ଅଛି ଆପଣଙ୍କୁ ଦେଖେଇଦେବୁ। ରହୁଛି, ଜୟ ଜଗନ୍ନାଥ।